ଅନ୍ୟର ଦୋଷ ଦେଖିଲା ମାତ୍ରେ ତାକୁ ସମାଲୋଚନା କରିବା ପୂର୍ବରୁ ନିଜର ସେହି ଦୋଷ କେତେଦୂର ଅଛି ପ୍ରଥମରୁ ବିଚାରି ନିଅ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ସଣ୍ଡେ, ଯେନ୍ଟାକି ମସ୍ତି ଡେ। ଆଗରୁ ବି କହିଛେ, ଆଜି ବି କହୁଛେ। ଆଜି ଟିକେ ଏଇଟା ମୁଇଁ ବାହାରୁଛେ ବାବୁ ଆଉ ତାଙ୍କର ସାଙ୍ଗେ। ମୁଇଁ ହେତ୍କି ଦିନ ହେଲା ଘରୁ କାହିଁ ନାଇଁ ବାହାରିତେ, ଆଜି ଟିକେ ବାହାରୁଛୁ। କେନ୍କେ କାଣା ମୁଇଁ ବି ନାଇଁ ଜାନି। ଇ ନଉଛନ୍ ଆମକୁ ବୁଲେଇ, ଆଉ କାଣା କର୍ମୁ କାଣା ନାଇଁ ମୁଇଁ ବି ନାଇଁ ଜାନି। ଯଦି ଯେନ୍ ଜାଗାକେ ଯିମୁ, ଯଦି ସୁଟ୍ କରି ହେବା କରବି, ନ ନାଇଁ ହେଲେ ବୁଲିକିରି ଆମୁ ରାସ୍ତାର ସୁଟିଂ ଦେଖାବି ଆପଣମାନଙ୍କୁ। ଠିକ୍ ଅଛେ, ମୁଇଁ ବାହାରୁଛେ, ବାବୁ ବି ଯାଉଛେ ଆଉ ଇ ବି ଯାଉଛନ୍, ସମସ୍ତେ ବାହାରୁଛୁଁ ଦୁଇ ଜଣ। ଆଉ ଛୁଆ ଆଜି ସରସ୍ୱତୀ ଖାଇବାର୍ ଲାଗିଥିଲା ତିନି ଛୁଆକେ। ଯଦି ଆମେ ଟାଇମ୍ରେ ପହଞ୍ଚିମୁ ବୋଲେ ଜିତ୍ ଯିବା, ଆଉ ଯଦି ଲେଟ୍ ହେଇଯିବା ବୋଲେ ଦୁଇ ଛୁଆ ଯିବେ ଆଉ ଛୋଟୁ ଯିବା। ତିନି ଛୁଆକେ, ଛୋଟୁକେ ବି ଡାକିଥିଲା, ଚାରି ଛୁଆକେ ଡାକିଥିଲା। ଦେଖୁ କେତେ ବେଲ ହଉଛେ କାଣା। ମୁଇଁ ରେଡ଼ି ହେଇଗଲି ନ। ଆଜି କାନଫୁଲଟେ ବି ପିନ୍ଧଛେ, କେନ୍ତା ଦିଶୁଛେ କହିବେ। ମାସ୍କ ରେଡ଼ି, ରୁମାଲ ରୁମଲି ସବୁ ଧରିକିରି ମୁଇଁ ବାହାରୁଛେ ଆଉ ଗାଡ଼ି ବାହାର କରୁଛନ୍ ଆଉ ଆମେ ଯିମୁ ଏବେ। ଆଉ ମାନେ ତାପରେ ଯେନ୍ଟା ଯାହା ଯାହା ହେବା ଆଉ କହିବି। ସରସ୍ୱତୀ ଘରେ ବି ମୁଇଁ ରିତ୍କେ କହିଛେ ସୁଟିଂ କରିକି ଆନବୁ ବୋଲି, ହେଟା ବି ଦେଖାବି। ସକାଳୁ ବଜାର ଯାଇକିରି ଆସିଲେ ନ ସ୍ୱାତି ଶେଖର ଘରେ ଆଇନ ଯେ ସୁଟିଂ କରିକିନା ହେଟା ବି ଦେଖାବି ଆପଣଙ୍କୁ। ଆଉ ଛୋଟୁକେ ଟିକେ ଦେଖିଦଉ, ହାଇ କର। ଠିକ୍ ଅଛି, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ।
ଏଇଟା ଆମେ ବାହାରି ପଡ଼ିଲୁ ଘରୁ। ଦେଖୁନ୍, ମୁଇଁ ବି ବସଲିନ, ଇଏ ମୋର୍ ପୁଅ ପଛଆଡ଼େ ବସିଛେ, ଆଉ ଏଇଟା ବାବୁ ସୁଟିଂ କରୁଥିଲା। ଏଟା ଘରୁ ବାହାରି ପଡ଼ିଲୁ, ସିଧା ସିଧା ପଳଉଛୁ ସିଧା। ଏଇଟା ଘରୁ ବାହାରିକିନା ସିଧା। ଆଉ ଆମେ କାହିଁ କାହିଁ ଯାଉଛୁଁ, କାଣା କରୁଛୁଁ, ସବୁ ଆପଣଙ୍କୁ ମୁଇଁ ଦେଖାବି। ଚାଲୁନ୍ ଆଗକେ। ଏଇଟା ଆମେ ଗୋଟେ ଜାଗାକେ ବାହାରୁଥିଲୁ, ଦୁଇ ତିନିଟା ଜାଗା ଯିବାର ଥିଲା କହୁନ୍ ତ। ରିତ୍ ଲାଗି ଡ୍ରେସ୍ ବି ଆନବାର୍ ଥିଲା ତାର୍ ବାର୍ଥଡେ ଲାଗି, ଲେକିନ୍ ଯେନ୍ ଦୁକାନ ଯିମୁ ବୋଲୁଥିଲୁ ସେ ଦୁକାନ ଯାଇ ନାଇଁ ପାରଲୁ। ଆଉ ବଜାର ଦିନେ ତ ଭିଡ଼ ଦିନେ ଯାଉଛୁ, ଯେନ୍ ବଜାର ରାସ୍ତାରେ ବହୁତ ଭିଡ଼ ଥିସି। ସକାଳ ବେଲିଆ ନା 12 ବଜେ। ଏଟା ଆସିଛୁ, ବସିଛୁ କହୁନ୍ ତ। ଆମ୍ କେନ୍ତା ଫଲିଛେ, ବହୁତ ସୁନ୍ଦର ଲାଗଲା ମତେ। ବାବୁ ସୁଟିଂ ଟିକେ କର ବେଲି ଯେ କରିଛେ ଏଇଟା। ବହୁତ ସୁନ୍ଦର, କେତନି କେତେ ଆମ୍ ଫଲିଥିଲା, ଛୋଟ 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 ଆମ୍ ମାନେ। ଆମେ ଏଇନା କାମ ସାରିକିନା ତାପରେ ଆମେ ଆଉ ଗୋଟେ ଜାଗାକେ ଫେର୍ ଗଲୁ। କେନ୍କେ ଗଲୁ ହେଟା ବି ମୁଇଁ ଆପଣଙ୍କୁ ଦେଖାମି। ଦେଖୁନ୍, ହେନେ କାମ ସାରିଦେଲୁ। ଆମେ ସୁନ୍ଦରଗଡ଼ ଆଡ଼େ ଯିମୁ ବୋଲୁଥିଲୁ ବୋଲେ ବାବୁ କହିଲା କି କେଭେ ତ ବାପା ବାହାରକେ ନାଇଁ ଆସୁ, ଚାଲ ଟିକେ ଖାଏମା। ଆଉ ଯେନ୍ଟା ହେଲେ ଡେରି ବି ହେଇଥିଲା ନ, ଖାଇବାର୍ ଟାଇମ୍ ବି ହେଇଥିଲା ନ, ଚାଲ ଖାଇକି ଯିମା ବଏଲା ବୋଲେ ହଁ ଚାଲ୍ ବୋଇଲେ ଆଉ ବାହାରିଲୁ ଗୋଟେ ହୋଟେଲ୍ ଯିବାର୍ ଲାଗି। କିନ୍ତୁ ସେ ହୋଟେଲଟା ବହୁତ ଭିଡ଼ ଥିଲା ବୋଲେ ଆମେ ସେ ହୋଟେଲରୁ ପଳେଇ ଆସିଲୁ, ଆଉ ଗୋଟେ ହୋଟେଲକେ ଗଲୁ। ଇ ତ ଛୁଆମାନଙ୍କର ଆଉ ଦୁଇ ଛୁଆ ବିନା ନେଇ ଯାଏ ବୋଲି କହୁଥିଲେ, ଫେର୍ ଆଇନ ଦାମା ବୋଲି କହିଲେ ଆଉ ବାହାରିଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଏଟା ଜିତ୍, ମୁଇଁ ଆଉ ଇଏ ଗୋଟେ ଆଇସୁଁ, ବୁଲି ଯାଇଥିଲୁ ଗୋଟେ ଜାଗାକେ। ଏଟା ଇଏ କହିଲେ ଖାଇକରି ଯିମା। ଏଟା ଆମେ ଯାଉଛୁଁ ଭିତରକେ, ଆଉ କାଣା ଖାମୁ କାଣା ନାଇଁ ଭିତରକେ ଗଲେ ମୁଇଁ ଆପଣଙ୍କୁ ଦେଖାଉଛି।
ଏଇଟା ଆମେ ଯେନ୍ ହୋଟେଲ ବାଟେ ମୁଇଁ କଥା ହେଲି ସେ ହୋଟେଲକେ ନାଇଁ ଯାଇ ଏଇଟା ଆଉ ଗୋଟେ ହୋଟେଲକେ ଗଲୁ। ସେ ହୋଟେଲ ବହୁତ ଭିଡ଼ ଥିଲା, ଅଟକିବାର ଆଉ ପେସେନ୍ସ ନାଇଁ ଥାଇ, କାରଣ ସମସ୍ତଙ୍କୁ ଭୋକ ବି ଲାଗିଥିଲା ନା। ଆମେ ଚୂଡ଼ା ଟିକେ ଟିକେ ଖାଇକିରି ଘରୁ ବାହାରିଥିଲୁ, କିଛି ନାଇଁ ଖାଇ। ଆଉ ଯେନ୍ କାମରେ ବାହାରିଥିଲୁ ସେ କାମ ବି ହେଲା, ଆଉ ଇଆଡ଼େ ଭୋକ ବି ଲାଗିଥିଲା ନା, ଯିମୁ ନାଇଁ ଯିମୁ ହେଇକିନା ତାର୍ ବାପାର ତ ଇଚ୍ଛା ନାଇଁ ଥାଇ, ଜବରଦସ୍ତି ବାବୁ କହିଲା ବେଲେ ଫେର୍ ହଁ ବୋଇଲେ ଆଉ ବାହାରିଲୁ। ଏଇଟା ମୁଇଁ ବସିଛେଁ ଆଉ ଭିଡ଼ିଓ ଟିକେ କଲି ହେଟା। ଦେଖୁନ୍, ବାବୁ ହାଏ କରୁଛେ। ଆଉ ଏଇଟା ବସିଛୁଁ, ସମସ୍ତେ ଜଗିଛୁଁ। ସବୁ ଜିନିଷ ଟିକେ ଲେଟ୍ ଲେଟ୍କେ ଆସୁଥିଲା। ଆଉ ପାପଡ଼ ମସଲା ହେଲା, ଜିତ୍ ଆଉ ମୁଇଁ ଖାଇଲୁ, ଇଏ ତ ନାଇଁ ଖାନ୍। ଦୁଇ ଜଣ ଟିକେ ଟିକେ କରି ଭାଗ କରିକିରି ଖାଇଲୁ। ଭଲ୍ ଲାଗୁଥିଲା, ଟେଷ୍ଟ ବହୁତ ବଢ଼ିଆ ଥିଲା, ସବୁ ବହୁତ ଫାଇନ୍ ଥିଲା। ମୁଇଁ ବୋଧେ ହୋଟେଲକେ ପହଲା ଖାଇ ଯାଇଥିଲି, କେଭେ ନାଇଁ ଯାଇଥାଇ। ଆମେ ସୁନ୍ଦରଗଡ଼ରେ ପ୍ରାୟ ରହିଲୁ, ଆଉ ଝାରସୁଗୁଡ଼ାକେ ହେନ୍ତା କିଏ ଯାଉଛେ? ଇନ ଯେନ୍ଟା ହେଲେ ଖାଉଛୁଁ କି ଇନର୍ ହୋଟେଲ୍ ଯାଉଛୁଁ, ଆଉ ବାହାରକେ ଆଉ କେନେ ହେତ୍କି ଯିବା ଆସ୍ବା। ଆଉ ସମ୍ବଲପୁର ବରଗଡ଼ ଆଡ଼େ ଗଲେ ତ ସିଆଡ଼େ ଖାଉଛୁଁ, ହେଥିର୍ ଲାଗି। ଆଉ ପ୍ରାୟ କେନେ ମୁଇଁ ତ ଝାରସୁଗୁଡ଼ାର ବୋଧେ ଗୁଟେ ଗୁଟେ ଯୁଡ଼େ ହୋଟେଲ୍ ଯାଇଛେଁ, ବେଶୀ ହୋଟେଲ୍ କେନ୍ସିଟା ବି ନାଇଁ ଯାଇ। କେତେ ବାଇଚାନ୍ସ ଦରକାର ପଡ଼ଲା, ବାଟୁ ଆସୁଥିଲୁ ଏନ୍ତା କାଣା ଖାଇବାର୍ ଲାଗି ବୋଲି, ନହେଲେ ପ୍ରାୟ ହୋଟେଲ୍ ମୁଇଁ ନାଇଁ ଯାଇ। ଏଇଟା ସବୁ ଚିଲି ଆଇଟମ୍ ମାନେ କେତେଟା ମଗା ହେଇଥିଲା, ଫିସ୍ର ଆଉ ପନିରର ଏନ୍ତା ମିଶେଇକିନା। ଏଇଟା ଗୋଟେ ଗୋଟେ ପ୍ଲେଟ୍ ଟିକେ ଟିକେ ଖାଇଲୁ। ଆଉ ବିରିୟାନୀ ମଗା ହେଇଥିଲା ତାଙ୍କର୍ ସେନର୍ ଇ ହୋଟେଲ୍ରଟା ସ୍ପେଶାଲ୍ ଡିଶ୍ ଗୋଟେ ଏଇଟା। ତାଙ୍କର୍ ମେନ୍ ଜିନିଷ୍ କହୁନ୍ ତ, ବହୁତ ବଢ଼ିଆ ଟେଷ୍ଟ ଥିସି ବୋଲି କହିଲେ, ବୋଲେ ଏଇଟା ମଗା ହେଇଛେ। ଆଉ ବାବୁ ଘରେ ଖାଇଲେ, ଇ ବି ଖାଇଲେ, ବହୁତ ଭଲ୍ ଲାଗୁଛେ ବୋଲି କହିଲେ। ହେଥିର୍ ଲାଗି ଛୁଆମାନଙ୍କର୍ ଲାଗି ଫେର୍ ଅର୍ଡ଼ର୍ ଦିଆହେଲା, ନହେଲେ ଛୁଆମାନଙ୍କର୍ ଲାଗି ଅଲଗା କାଣା ଆନ୍ମା ବୋଲି ଭାବୁଥିଲୁ। ନା, ବିରିୟାନୀ ତ ଛୁଆମାନେ ବହୁତ ସଉକି କରସନ୍, ହେଥିର୍ ଲାଗି ବିରିୟାନୀ ହିଁ ଅନା ହେଲା ଛୁଆମାନଙ୍କର୍ ଲାଗି ବି। ଆଉ ମୁଇଁ ବିରିୟାନୀ ତ ନାଇଁ ଖାଏ, ନାନ୍ ଆଉ ସାଧା ବିରିୟାନୀ ଖାଏସି, ନାଇଁ ଖାଏ ନାଇଁ, ଲେକିନ୍ ଅର୍ଡ଼ର୍ ନାଇଁ ଦେଇ ମୁଇଁ ନାନ୍ ଆଉ ପନିର୍ ଖାଇଦେଲି। ଦେଖୁନ୍ ଏବେ ଏଇଟା ସେମାନେ ଏକା ସର୍ଭ କରିଦଉଥିଲେ। ତାରପରେ ଏଇଟା ବାବୁ ଘରେ ଖାଇଲେ। ଗୋଟେ ହାଣ୍ଡିରେ ଦୁଇ ଲୋକ ଆରାମସେ ଖାଇ ପକାବେ। ଆମେ ଦୁଇଟା ଏକ୍ସଟ୍ରା ଦୁଇଟା ମଗା ହେଇଥିଲା ବୋଲେ ଅଗଲି ଗଲା, ଧରି ଆସିଲୁ ଘରକେ। ସେଟା ବି ଅର୍ଡ଼ର ବି ଦିଆ ହେଇଥିଲା ବୋଲେ ଘରେ ଆଇଲାକେ ଫେର୍ ଖାଇଲେ। ଏନ୍ତାଟା ଘରେ କର୍ମି ବୋଲେ ନାଇଁ ହୁଏ, ଯେତେ ଚେଷ୍ଟା କଲେ ବି ଯେନ୍ତା ହେଲେ ବି ଫ୍ଲେଭର୍ ଅଲଗାଟା ଚେଞ୍ଜ ହେଇଯାଏସି। ନହେଲେ ଇଏ ସହଜେ ଏନ୍ତା ଜିନିଷ୍ ମାନେ ନାଇଁ ଖାନ୍। ତାପରେ ଆମେ ଲାଷ୍ଟରେ ଆଇସ୍କ୍ରିମ୍ ଖାଉଥିଲୁ। ଏ ହାଇଦ୍ରାବାଦରେ ଥରେ ହାଇଦ୍ରାବାଦ ଯାଇଥିଲୁ ବୋଲେ ଥରେ ଖାଇଥିଲେ ହାଇଦ୍ରାବାଦୀ ବିରିୟାନୀ, ତାଙ୍କୁ ହେନ୍ତା ବିରିୟାନୀ ହିଁ ଭଲ୍ ଲାଗ୍ସି। ଏଇଟା ହେନ୍ତା ଟାଇପ୍ର ଟେଷ୍ଟ ଲାଗ୍ଲା, ହେଥିର୍ ଲାଗି ଖାଇବି ବେଲେ ଆଉ ଖାଇଲେ, ନହେଲେ ବିରିୟାନୀ ସହଜେ ନାଇଁ ଖାନ୍। ଏଇଟା କୋଲ୍ଡ ଡ୍ରିଙ୍କସ୍ ଗୋଟେ ବି ମଗା ହେଇଥିଲା। ଦେଖୁନ୍, ଗୋଟେ ନ ମଗେଇଥିଲୁ, ସମସ୍ତେ ଟିକେ ଟିକେ ପିଇଦେଲୁ ହେଟାକେ ବି। ଏଇଟା ଦେଖୁନ୍, ମୁଇଁ ବି ପିଉଛେଁ। ତାପରେ ଟିକେ ପିଇସି ଆଉ ଫେର୍ ବାବୁକେ ଦେଇଦେସି। ଇ ଟିକେ ପିଇସନ୍, ବାବୁ ପିଇସି। ହେଲେ ମସଲା ମସଲି ପଡ଼ିଥିଲା ତ।
ଏଟା ଆମେ ଗୋଟେ କାମରେ ବାହାରିଥିଲୁ, ଲେକିନ୍ ଏଟା ହୋଟେଲ ପଲେଇ ଆଇଲୁ ବାବୁ ମୁଇଁ ଆଉ ଇକିନା। ଏଇଟା ଆମେ ଆସିଛୁ ଆରିଆନ। ଯାଇଥିଲୁ ଆଉ ଗୋଟେ ହୋଟେଲ, ବହୁତ ଭିଡ଼ ଥିଲା, ପଳେଇ ଆସିଲୁ। ଅଲଗା ଦିନ ହେଲେ ସୁବିଧା ହେଲେ ଯିମୁ। ଇନକେ ପଳେଇ ଆସିଲୁ, ଏଇଟା ଖାଉଛୁ, ଖାଇସାରିଲୁନ, ଆଇସ୍କ୍ରିମ୍ ଖିଆ ଚାଲିଛେ। ବାବୁ ବି ହେଇଛେ। ଭଲ ଲାଗଲା, ସବୁ ଟେଷ୍ଟ ଲାଗଲା। ମୁଇଁ ତ କେବେ ନାଇଁ ଆସିତେ, ପହଲା କରି ଆସିଲି ହୋଟେଲ, ବହୁତ ଭଲ ଲାଗଲା। ମୁଇଁ ଘରକେ ଯାଉଛେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ।
ସେ ହୋଟେଲରେ ବହୁତଟେ ଏକ୍ୱାରିୟମ୍ ମାନେ ବୋଲେ ମାଛ ଯେନ୍ ଥିସି ନି, ହେନ୍ତାଟା ମାନେ ବହୁତଟେ ଥିଲା। ବୋଲେ ବାବୁକେ କହିଲି, ଯା ତ ସୁଟିଂ କରିବାକୁ। ପୁରା କେତେ ସୁନ୍ଦର ସୁନ୍ଦର ମାଛ ମାନେ, କେତେ ଡିଫରେଣ୍ଟ ଡିଫରେଣ୍ଟ ମାଛ ମାନେ ସବୁ ଥିଲେ ହେନ, ବହୁତ ଭଲ୍ ଲାଗୁଥିଲା। ହେଥିଲାଗି ଯା ତ ବାବୁ ଟିକେ ସୁଟିଂ କରି ଆନମୁ ବୋଲି ଯାଇଥିଲା। ଏଟା ଦେଖୁନ୍, ଆଉ ଏଇଟା ହୋଟେଲର ଭିଉ ବି ଟିକେ ଦେଖିଦଉନ୍ ଆପଣମାନେ। ଝାରସୁଗୁଡ଼ାରେ ଅଛେ। ଆଉ ବହୁତ ଭଲ୍ ଲାଗ୍ଲା। ମୁଇଁ ତ କେଭେ ନାଇଁ ଯାଇଥାଇ ହୋଟେଲ, ଏଟା ପହେଲା ଗଲି ବୋଧେ। ବୋଧେ କାଣା, ପହେଲା ହିଁ ଗଲି, ମୁଇଁ କେଭେ ଆଗରୁ ନାଇଁ ଯାଇଥାଇ। ନା ଶୁନିଥିଲି, ହେଇ ବାଟୁ ଯିବା ଆସ୍ବା ହଉଥିଲା, ଲେକିନ୍ କେଭେ ନାଇଁ ଯାଇଥାଇ। ବାବୁ ବି ଆମର୍ କେଭେ ନାଇଁ ଯାଇଥାଇ। ହଁ, ତାର୍ ଗୋଟେ ବୋଧେ ଥରେ କାଣା ଗୋଟେ ହେଇଥିଲା ଯେ ଯାଇଥିଲା ଯେ ତଳକେ ହଲ୍କେ ଯାଇଥିଲା, ହେନ୍କେ ନେଇ ଯାଇ ବହୁତ ଦିନ ଆଗରୁ ଘା। ଷ୍ଟାଚୁଟା ମତେ ବହୁତ ଭଲ୍ ଲାଗ୍ଲା, ଡେକୋରେସନ୍ଟା, ହେଥିଲାଗି ଏଇଟା ମୁଇଁ ଟିକେ ସୁଟ୍ କଲି। ବୁଦ୍ଧଦେବ। ଆଉ ଏଇଟା ସେ ବାହାର ଆଡ଼େ ବି ଯିବେ ବୋଲେ ନା, ଏନ୍ତା ମାଛର ଥିଲା ଯେ ହେନେ ଗଲା ବାଟେ ଏଇଟା ମୁଇଁ ଟିକେ ସୁଟ୍ କରିଥିଲି। ଏଇଟା ପାଉଁଜ ବାଟୁ ଆମେ ଉତରିକିନା ଏଟା ଯାଉଥିଲୁ ବୋଲେ ଏଇଟା କ୍ୟାମେରା ଧରିଥିବ ଆଉ ସୁଟିଂ କରୁଥିବ ନା ଚାଲିଲା ହେଲେ ମତେ ବହୁତ ପ୍ରୋବ୍ଲେମ୍ ହେସି, ବହୁତ ଡର ଡର ଲାଗୁଥିସି, ପଡ଼ି ପୁଡ଼ା ଯିବା କାଁ ତ ବୋଲି। ତାପରେ ସେନୁ ଆମେ ବାହାରିକିରି ପଳେଇ ଆସିଲୁ ସିଧା ଘରକେ। ଲେଟ୍ ହେଇଥିଲା ନ ବି ସେନୁ ଏକା। ପୁନ୍ ପୁନ୍ ଘରେ ରାତିରେ ତାଙ୍କର ଗୋଟେ ଯିବାର ଥିଲା ଗୋଟେ ଜାଗାକେ, ହେଥିର୍ଲାଗି ମୁଇଁ ତ ଆଇଲି ଆଉ ତଳେ ଏକା ରହିଗଲି, ଆଉ ତଳୁ ଆଉ ଉପରକେ ନାଇଁ ଆସେ। ସେଟା ରାତି ହିଁ ଉପରକେ ଚଢ଼ଲି, ତଲେ ଏକା ଥିଲି ନ। ଆଉ ଗୋଟେ ସବସ୍କ୍ରାଇବର୍ଟେ ବି ମୋତେ ଭେଟି ଆସିଥିଲେ, ଗୋଟେ କୁନୁ ସବସ୍କ୍ରାଇବର୍ଟେ, ଆପଣମାନେ ଆଗକେ ଦେଖ୍ବାର୍ ଲାଗି ମିଲ୍ବା ହେଟା ବି। ଏଇଟା ରାସ୍ତାର ଭିଉ ମାନେ ଏଇଟା ଆପଣଙ୍କୁ ମୁଇଁ ଦେଖେଇ ଦଉଛେଁ। ବହୁତ ଭଲ୍ ଲାଗ୍ସି ନା ରାସ୍ତାରେ, ଆଉ ବଢ଼ିଆ ପାଗ ବି ବଢ଼ିଆ କରିଥିଲା, ବେଶୀ ଖରା ବି ନାଇଁ କରୁଥାଇ, ଭଲ୍ ଲାଗୁଥିଲା। ବହୁତ ଦିନ ବାଦ ମୁଇଁ ଘରୁ ବାହାରିଲି, ଭଲ୍ ଲାଗ୍ଲା। କେତେ ଦିନ ବାଦ ମୁଇଁ ପୁରା 3 ମାସ କି 4 ମାସ, 3 ମାସ ଉପରେ ହେଇଯିବା ମୁଇଁ ଘରୁ ନାଇଁ ବାହାରିଥାଇ। ବହୁତ ଦିନ ବାଦ ଏଇଟା ବାହାରିକିନା ଗଲି ଏଇଟା। ହଁ, ବାକି ମାନେ ତ ଘରୁ ବାହାରୁଥିଲେ, ମୁଇଁ ତ କାହିଁ କାହିଁ ନାଇଁ ଯାଉଥାଇ। ବୋଲେ ଭଲ୍ ଲାଗ୍ଲା ଟିକେ ମତେ ବି, ହେତ୍କି ଦିନ ବାଦ ଘରୁ ବାହାରିଲି ଯେ।
ଆଉ ବାହାରଲି ତ ବାହାରଲି, ଫେର୍ ହୋଟେଲ୍ ଖାଇଗଲି। କେଭେ ତ ସହଜେ ମୁଇଁ କାହିଁ ଯାଏନି କି ଆସେନି। ବହୁତ ଜଲ୍ଦି ରିତ୍ର ବି ବାର୍ଥଡେ ଆସୁଛେ, କାଣା କର୍ମା କାଣା ନାଇଁ ହେଟା ବି ଆପଣଙ୍କୁ ଆଗକେ ମୁଇଁ ଦେଖାବି ଆଉ ଜଣାବି। ଏଇଟା ଆମର ସୁନ୍ଦରଗଡ଼ ମେଡ଼ିକାଲ କଲେଜ ଯେନ୍, ହେ ପାଖେ ଟିକେ ଗଲା ବେଲେ ଟିକେ ସୁଟ୍ କରିଦେଲି ହେଟା ମୁଇଁ।
ବେଲେ ତୁମକୁ ବହୁତ ସଉକ, ବହୁତ। ସେଇ ଆରଟା ବି ଦେଖ, ସେଇ କୁନ କୁନ ଇଏ ବାଲା ଯେନ୍ କରୁଛନ୍।
କୁନ କୁନ ଘର ତ। ବସ ରବି, ବସ।
ବସ, ବସ।
ତମରଟା ବି ଦେଖ।
ହାଇ କରିଦେ।
ହାଇ।
ର ଟିକେ।
ହାଇ।
ଦେଖୁନ୍ କେତେ କ୍ୟୁଟ୍ ଟେ ଛୁନ୍ଦରୀଟେ ବି ମତେ ଭେଟବାର୍ ଲାଗି ଆଇଛନ୍। ଆଉ ମୋର୍ ଲାଗି କାଣା ନେଇଛନ୍ ଦେଖୁନ୍ ଏଦେ। ଚକୋଲେଟ୍। ମନା କଲି ଯେ ନି ମାନବାର୍।
ମୋର୍ ନାଁ ସାଇ ଶ୍ରଦ୍ଧା ଦାସ। ହାଇ।
ତମେ କେନ୍ ରହେସ, କେନ୍ ସ୍କୁଲରେ ପଢୁଛ କହିଦିଅ।
ମୁଇଁ ମହାଦେବପଡ଼ାରେ ରହେସି। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲରେ ପଢ଼୍ସି। ମୁଇଁ 4 କ୍ଲାସ୍ରେ ପଢ଼୍ସି।
ଦେଖୁନ୍, ଏଇଟା ସରସ୍ୱତୀ ଘରକେ ଏଇଟା ଦୁଇ ଛୁଆ ଖାଇ ଯାଇଥିଲେ। ଆମେ ତ ଜିତ୍ ସାଙ୍ଗେ ଅଲଗା ଆଡ଼େ ପଲେଇଥିଲୁ, ଜିତ୍ ଲାଗି ପଠେଇଥିଲା, ଜିତ୍ ରାତି ଖାଇଲା। ଛୁଆମାନେ ଭାତ ସବୁ କାଣା କାଣା ଦେଇଥିଲା ଯେ ସବୁ ଖାଉଛନ୍ ବସିକିନା। ଏଇଟା କେତେଟା ଫଟୋ ଦେଖୁନ୍, ଯେନେ ଆମେ ଯାଇଥିଲୁ ବୋଲେ ଉଠେଇଥିଲୁ। ଆଉ ଏନ୍ଜୟ କରୁନ୍ ଆପଣମାନେ ବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ଗଲୁ ଗୁଟେ ଜାଗାକେ ଗୁଟେ ଅଲଗା କାରଣ ଲାଗି, ଅଲଗା କାରଣରେ ବୁଲି ବୁଲାକିନା ପଲେଇ ଆଇଲୁ। ମୁଇଁ କେଭୁ ନାଇଁ ବାହାରିଥି, ଆଜି ଘରୁ ବାହାରିଥିଲି। ବହୁତ ଭଲ୍ ବି ଲାଗଲା, ବୁଲି ବୁଲାକିରି ଆଇଲୁ ଯେ ଆମେ ଯେନ୍ କାମରେ ଯାଇଥିଲୁ ସେ କାମ ବି କଲୁ, ଆଉ ତାଙ୍କର ଘରେ କିଛି ସୁଟିଂ ନାଇଁ କରିପାରି କହୁନ୍ ତ। ବୋଇଲେ ହେନ ସମସ୍ତେ ତ ଇଏ ନାଇଁ କରନ୍ ନା, ହେନ ସୁଟିଂ ନାଇଁ କରିନ, ସେ କାମ ବି କଲୁ ଆଉ ଆଇଲୁ। ଆଉ ଆମେ କେନ୍ ଘରକେ ପଳେଇ ଆସ୍ମୁ, ଫେର୍ ଇଏ ଆଉ ଜିତ୍ କହିଲେ, ବାବୁ, ବାପା ଚାଲ କେନେ ଗୋଟେ ଖାଇକିରି ଯିମା ବୋଲେ ହେନ୍ତା କଥା ହେଲେ ଦୁଇ ଜଣ। ବୋଲେ ଆମେ ସୁନ୍ଦରଗଡ଼ ଆସିକିରି ଖାଇବାର ଥିଲା, ଫେର୍ ଆରିଏନ୍ ଘାଏ ଯାଉଁ ବୋଇଲା ଜିତ୍। ଆରିଏନ୍ ଘାଏ ଗଲୁ, ଆରିଏନ୍ ନାଇଁ, ଅର୍ଚାର୍ଡ ଗଲୁ। ଅର୍ଚାର୍ଡରେ ବହୁତ ଭିଡ଼ ହେଇଥିଲା ଆଉ ଡେରି ବି ହେଇଥିଲା ନ, ଭୋକ ବି ଲାଗିଥିଲା ନ, ହେଥିର୍ ଲାଗି ସେନୁ ଫେର୍ ପଳେଇ ଆସ୍ଲୁ। କହିଲୁ ସବୁ ଫ୍ୟାମିଲି ଆଇଲେ ଆଉ ଘାଏ ଆସ୍ମା ବୋଲି କଥା ହେଲୁ, ଆଉ ଆମେ ସମସ୍ତେ ପଳେଇ ଆସ୍ଲୁ। ଆଉ ଫେର୍ ଆରିଏନ୍ ଗଲୁ, ଆରିଏନ୍ରେ ଫେର୍ ଗଲୁ, ଆରିଏନ୍ର ଦୁକାନର କାମ ଧାମ ଚାଲିଛେ। ବହୁତ ଥର ଯିମି ଯିମି ବୋଲି ଭାବିଥିଲି, ବହୁତ ଦିନ ହେଲା ମୁଇଁ ବି ନାଇଁ ଯାଇଥାଇ। ମୁଇଁ ପ୍ରାୟତଃ ଆମେ ସୁନ୍ଦରଗଡ଼ରେ ତ ଭଲ୍ ଭଲ୍ ହୋଟେଲ ଅଛେ, ପ୍ରାୟ ଖାଇ ଦଉଛୁ ନାଇଁ ନ, କେନ ଯାଇ ହଉଛେ, ହେତ୍କି ତ ଯାଇ ନାଇଁ ହେବା। ଆରିଏନ୍ ଲେକିନ୍ ଖାନା ପିନା ଭଲ୍ ଥିଲା, ଖାଇଲୁ। ଯେନ୍ଟା ବି ପାରିଛେ ଦେଖେଇ ପାରମି ଆପଣଙ୍କୁ, ସୁଟିଂ କରିଛେଁ ଯେନ୍ଟା ପାରିଛେଁ। ଭଲ୍ ଲାଗଲା। ତିନି ଜଣ ମିଶିକିରି ଆମେ ତ ଯାହିଁ ଗଲେ ଫ୍ୟାମିଲି ଯାଏସୁଁ, ଆପଣମାନେ ଜାଣିଛନ୍। ଆଉ ବାଇଚାନ୍ସ ବାହାରକେ ଯେନ୍ ମାନେ ଗଲେ ଖାଏସନ୍, କିନ୍ତୁ ଆଜି ଆମେ ତିନି ଜଣ ବହୁତ ଦିନ ବାଦ, ବୋଲେ କେଭେ ଆମେ ଏନ୍ତା ନାଇଁ ଖାଇଥାଇ, ଏଇଟା ପହେଲା ଫାର୍ଷ୍ଟ ଟାଇମ୍ ଖାଇକିରି ଆସ୍ଲୁ, ଭଲ୍ ଲାଗଲା। ଅଲଗା ଆଡ଼େ ଆଉ ଯାଇ ନାଇଁ, କାହିଁ ନାଇଁ ଯାଇ। ଆମେ ତ ଅଲଗା ମୁଡ୍ରେ ଗୋଟେ ବାହାରିଥିଲୁ, ଅଲଗା କାମ ଥି, ଅଲଗା କାମ କରିକିରି ଖାଇକିରି ପଳେଇ ଆସ୍ଲୁ। ଆମେ ଭାବି ବି ନାଇଁ ଥାଇ କି ଆମେ ହୋଟେଲ ଯିମୁ ଖାଇମୁ କି ଏନ୍ତା କିଛି ମୁଡ୍ରେ ବି ନାଇଁ ଥାଇ। ଘରେ ରନ୍ଧା ବଢ଼ା ହେଇଥିଲା, ଯେନ୍ଟା ରନ୍ଧା ହେଇଛେ ଆଉ ରାତିରେ ଖାଇଦେମୁ, ଆଉ କାଁ କର୍ମା କହୁନ୍, ହଠାତ୍ ମୁଡ୍ ହେଇଯାଏସି। ଆଉ ଛୁଆମାନଙ୍କର୍ ଲାଗି ଫେର୍ ଆଣିକିରି ଆଇଲୁ, ଯେନ୍ ଗୁଟେ ମଟକି ବିରିୟାନୀ ମଗେଇଥିଲେ ମାନେ ଦୁଇ ଜଣ ଖାଇଲେ, ମୁଇଁ ତ ଚିକେନ୍ ନାଇଁ ଖାଏ। ବହୁତ ବଢ଼ିଆ ଟେଷ୍ଟ ଥିଲା, ହେଲେ ଦୁଇ ଛୁଆ ଲାଗି ବି ଆଣିକିରି ଆସ୍ଲୁ। ବହୁତ ବଢ଼ିଆ ଅଛେ, ବାସ୍ନା ବି ବଢ଼ିଆ ଅଛେ, ଜିତ୍ ଘରେ ଖାଇଲେ ଭଲ୍ ଲାଗୁଛେ ବୋଲି କହୁଥିଲେ। ଦୁଇ ଛୁଆ ଲାଗି ଅଣା ହେଇଛେ, ଦୁଇ ଛୁଆ ଖେଲି ଯାଇଛନ୍ ସେମାନେ। ଆଜି ସରସ୍ୱତୀ ଖାଇବାର୍ ଲାଗି ଲାଗିଥିଲା ଆକ୍ଚୁଆଲିରେ।
ଆମେ ଜଲ୍ଦି ପହଞ୍ଚିଥିଲେ ଜିତ୍ ବି ଯାଇଥିତା ସେନ୍କେ ଖାଇ। ମିତ ଆଉ ରିତ ଯାଇଥିଲେ, ଛୋଟୁ କିନା ଯାଇଥିଲେ। ଜିତ୍ର ଖାନା ପଠେଇ ଦେଇଛେ ସରସ୍ୱତୀ, ରାତି ଖାଇବା ଜିତ୍। ତା ତିନି ଭାଇକେ, ଚାରି ଭାଇକେ ଡାକିଥିଲା, ଛୋଟୁକେ ବି ଡାକିଥିଲା, ସବକୁ ସେ ଡାକିଥିଲା ଖାଇବାର୍ ଲାଗି। ଦୁଇ ଛୁଆ ଖାଉଛନ୍, ମୁଇଁ ଫଟୋ ଗୋଟେ ଅଛେ ଦେମି କ୍ଲିପ୍ଟେ। ମୁଇଁ ରିତ୍କେ କହିଥିଲି ନେଇକିରି ଯିବୁ, କ୍ୟାମେରା ସୁଟ୍ କରିକି ଆଣବୁ ବୋଲି, ସେ ଭୁଲିଗଲା, ପଳେଇଗଲା। ଆର୍ ମୁଇଁ ଥିଲେ ସୋର୍ କରିଥିତି, ମୁଇଁ ନାଇଁ ଥାଇ, ମୁଇଁ ତ ଇଆଡ଼େ ଅଲଗା କାମରେ ପଳେଇ ଯାଇଥିଲି, ହେଥିର୍ ଲାଗି। ଠିକ୍ ଅଛେ, ଆଜି ଗୋଟେ ଛୋଟିଆ ବ୍ଲଗ୍, ମୋର୍ ବୁଲବାର୍ ବ୍ଲଗ୍, ମୁଇଁ ଘରୁ ବାହାରବାର୍ ବ୍ଲଗ୍, ହେଟା ଆପଣମାନେ ଦେଖିବେ, ଏନ୍ଜୟ କରବେ। ଭଲ୍ ଲାଗଲେ ଲାଇକ୍ ଗୁଟେ କରିଦେବେ, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ, ଆଉ ବହୁତ ସାରା ସେୟାର କରବେ। ରହୁଛେଁ, ବାଏ।